ସଭାରେ ପାଞ୍ଚାଳୀ ଯାଉନା।
ଦେଖ, ଦେଖିଲେ ମୂର୍ଖ ଭୀମ, ସ୍ୱଚକ୍ଷୁରେ ଚାରି ମହାବନ୍ଧନ ଭଙ୍ଗ।
ରେ ଅପଦାର୍ଥ ଦୋଷ ଛଡ଼ାଉନ ଭୀମର ଅଗ୍ରଜ, ଜାଣି ରଖରେ ନିମକ ହାରାମି, ଭୀମ ଅକ୍ଷଦି ରକ୍ତେ ପରିଣତ। ତେଣୁ କରେ ବୀର କଷାକୁ ଆକ୍ରୋଶଣ କରି ଆଣିବୁ ସଭାକୁ। ଉତ୍ପାଟନ କରି ସେଇ ଲାଲ ଲାଲ ରକ୍ତରେ ବନ୍ଧନ କରିବି ଦେବୀର ମୁଖ, ଦେବୀର ମୁଖ। ଏହା ମୋର ଅଟଳ ପ୍ରତିଜ୍ଞା।
ବୀର ଦୁଃଖ ହରି ହରି।
ମାତୃ ସମ ପର ନାରୀ, ମାତୃ ସମ୍ଭ୍ରମରେ ଯଦି ଲଗାଉ କଳଙ୍କ, ଶୁଣିବ ଯମର ଜହର। କାଳ ଭୁଜଗିନି ମୁଖୀ ନିକ୍ଷେପି ପାୟର ଆଶା ଧ୍ରୁବ ସ୍ୱାର୍ଥକର ସ୍ୱାର୍ଥବାଦୀ ଘୃଣ୍ୟ ନାଚ ଓ ପାଣ୍ଡୁକ ବୀର ଧିକ ଧିକ ତୋ ରାଜପଣ ନୀତି।
କୃଷ୍ଣ ବହ୍ନି ସମ ଉଠେ ନାହିଁ, ଶିଖା ଜଳି ବିଷଣ୍ଣ ଚଳନେ ଅଚଳ ଅଚଳ ହିମାଳୟ ଭଳି ରାଜା ଦୁର୍ଯ୍ୟୋଧନ।
ଜାଣି ରଖନ୍ତୁ ମାନ୍ୟବର ଗୁରୁବର୍ଗ, ଯଦିଓ ଦ୍ରୌପଦୀ ପ୍ରକୃତ ଯାଜ୍ଞସେନୀ, ସଭିଙ୍କ ଦୃଷ୍ଟିରେ ଜଣିବ ହସ୍ତିନା କଟକ। ଏଇ ଚାହିଁ ଦେଖ ଚକ୍ଷୁ ମେଲି, ଜଳି ଉଠିଲା କିପରି ବିକଟ ଲେଲିହାନ ଶିଖା, ବିକଟ ଲେଲିହାନ ଶିଖା।
ପ୍ରେମ ଦେଖାଇ ଭୁଲାଇବୁ ରାଜା ଦୁର୍ଯ୍ୟୋଧନ। ଦୁଃଶାସନ।
ବସ୍ତ୍ର ଖଣ୍ଡେ ଦିଅ, ଶାନ୍ତି ହୁଅ ସାଧ୍ୱୀ ମଣି। ମୋର
ତୁମକୁ ଅଗ୍ନିରେ ଦହିତ ହେଲାଣି। ତୁମେ ଶାନ୍ତ ହୁଅ କା, ତୁମେ ଶାନ୍ତ ହୁଅ।
କ୍ଷମାର ପାତ୍ର ସ୍ୱାମୀଙ୍କର ନୁହେଁ ଭାନୁଭାଗୀ, ସବୁ ଭାଗ୍ୟର ପାଣ୍ଡୁଲିପି ଭୋଗିବାକୁ ହେବ କପାଳେ କଳ୍ପିତ। ତୁମେ ଯାଅ ଭଉଣୀ।
ଚିନ୍ତା ପରବନ୍ଧ ବ୍ରହ୍ମାଣ୍ଡ ଚିନ୍ତନୀ ଗୋବିନ୍ଦ ପସନ୍ଦ ଯୁଧିଷ୍ଠିର।
ଦେଖ ଦେଖ ରେ ଅନ୍ଧ ସୁନବନ, ନାରୀ ନାରୀ ଯୌବନ ଯୌବନ।
ତୁମିନ ଅନ୍ୟ ଗତି ନାହିଁ, তোমায় ସିନା ଜଣ ତୁହି ବୁଝିବ କିଏ ଅଛି କହି। ଫୁଲ ଫୁଟି କସବ ମଉଳି ଯାଉ, ବସନ୍ତ ରସ ଆସି ବରସି ଯାଉ, ଏ ଦୁନିଆର ଅବା ଉଜୁଡ଼ି ଯାଉ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ।
ଶୁଣିଲ ତ କୃଷ୍ଣା, ମହାବୀର ଭୀମ ସକଳଙ୍କର ଅଗ୍ରତି ଭୀଷଣ ପ୍ରତିଜ୍ଞା କରିଦେଇ ଚାଲିଗଲା। ଦିନେ ବାହୁ ଶକ୍ତିରେ ଦୁଃଶାର ଲାଲ ଲାଲ ରକ୍ତରେ ସେ ତୁମର ମୁକୁଳିତ ବେଣୀ ବନ୍ଧନ କରିବ।